ଦେବଦୂତ ସାଜିଲା କୁକୁର। ନିଜ ଜୀବନକୁ ବିପଦରେ ପକାଇ ଛୁଆ ଜୀବନ ବଞ୍ଚାଇଲା। ସାପ ସହ ଲଢ଼େଇ କରି ବାହାରକୁ ଫିଙ୍ଗିଲା। କୁକୁରମାନେ ଛୋଟ ଶିଶୁକୁ ଆକ୍ରମଣ କରିବା ବା କାମୁଡ଼ି ମାରିଦେବା ଭଳି ଘଟଣା ପ୍ରାୟ ସମୟରେ ସାମ୍ନାକୁ ଆସେ। ଏସବୁ କଥାକୁ ନେଇ ଲୋକମାନେ କୁକୁରମାନଙ୍କୁ ଘୃଣା କରିବା ସହ ସମ୍ଭବ ବିପଦକୁ ଦୃଷ୍ଟିରେ ରଖି ସେମାନଙ୍କୁ ପିଟିବା ବା ହତ୍ୟା କରିବା ଭଳି ଜଘନ୍ୟ କାଣ୍ଡ ଘଟାଇବାକୁ ପଛଘୁଞ୍ଚା ଦେଉନାହାନ୍ତି। ତେବେ ଏସବୁ ଚର୍ଚ୍ଚାର ଅବସାନ ଘଟାଇ ଦୁଇଟି କୁକୁର ଏକ ଶିଶୁର ଜୀବନକୁ ବଞ୍ଚାଇଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ଏକ ଶିଶୁ ଘରର ବାହାରେ ନିଜ ଡଳିରେ ଶୋଇଛି। ତା ମୁଣ୍ଡ ପାଖରେ ଗୋଟିଏ ସାପ ଜଗି ରହିଛି। ଶିଶୁର ଜୀବନ ବଞ୍ଚାଇବା ପାଇଁ କୁକୁରମାନେ ସେହି ସାପ ସହ ଲଢ଼ୁଛନ୍ତି। ସାହସିକତା ଦେଖାଇ କୁକୁର ସେହି ସାପକୁ ଏମିତି ଫିଙ୍ଗିଲା, ସିଧା ଯାଇ ସୁଟିଂ ହେଉଥିବା କ୍ୟାମେରା ଉପରେ ପଡ଼ିଲା।